ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ମାଲଦା ପଞ୍ଚାୟତ ଦେଓଘର ଓ ମଣ୍ଡଯୋଡ଼ା ବିଦ୍ୟାଳୟରେ ଫାଇଲେରିଆ ଔଷଧ ଖାଇ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଥିଲେ। ଘଟଣାସ୍ଥଳରେ ନିୟୋଜିତ କରାଯାଇଥିଲା ଦୁଇଟି ଆମ୍ବୁଲାନ୍ସ। ହେଲେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ କୋଇଡ଼ା ମେଡିକାଲ ଟିମ୍। ତେବେ ଛୁଆଙ୍କ ଅସୁସ୍ଥତା ଦେଖି ସ୍ୱାସ୍ଥ୍ୟ ସେବା ଆରମ୍ଭ କରିଥିଲେ। କିଛି ସମୟ ପରେ ଛାତ୍ରଛାତ୍ରୀ ସୁସ୍ଥ ହୋଇଥିଲେ।
ମୁଁ ଡକ୍ଟର ନାଗାର୍ଜୁନ ଗାଗରାଇ, CSC କୋଇଡ଼ାର ମେଡ଼ିକାଲ ଅଫିସର। ଆକ୍ଚୁଆଲି ଆମର ସାର୍ 10ରୁ 19 ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଫାଇଲେରିଆ ଆଉ ଆମର ଯେଉଁ କୃମିନାଶକ ବଟିକା ପୁରା ଚାରିଆଡ଼େ ଭାରତ ସାରା ବଣ୍ଟା ହେଉଛି। କିନ୍ତୁ ଆମେ ଯେହେତୁ ଖବର ପାଇଲୁ କି ରିଆକ୍ସନ୍ କିଛି ହେଇଛି ଛୁଆଙ୍କର, ଆମେ ଗୋଟେ ମେଡ଼ିକାଲ ଟିମ୍ ସହିତ ଆସିଥିଲୁ। ଯେହେତୁ ବହୁତ ଛୁଆମାନଙ୍କର ଯେହେତୁ ଜୀବାଣୁ ଥାଏ, ତାଙ୍କଠି ଟିକେ ଟିକେ ରିଆକ୍ସନ୍ ଦେଖାଯାଏ, ଯାହାକି ବହୁତ ନିମ୍ନ, 100ଟା ଛୁଆରେ ମାତ୍ର 2-3 ଜଣଙ୍କର ହୁଏ। ଆମେ ବି ସେମିତି ଏଠି ରିପୋର୍ଟ ପାଇଲୁ ଏବଂ ସବୁ ଛୁଆକୁ ଆମେ ପରୀକ୍ଷା ନିରୀକ୍ଷା କଲା ପରେ ଜାଣିଲୁ କି ସବୁ ଏବେ ଷ୍ଟେବୁଲ୍ ଅଛନ୍ତି, କୌଣସି ଅସୁବିଧା ନାହିଁ। ଏବେ ଯେହେତୁ ଏଇଟା ପ୍ରଥମ ମେଡ଼ିସିନ ଯେଉଁଥିରେ କି ତିନିଟା ମେଡ଼ିସିନ ଦିଆହେଉଛି, ସେଥିପାଇଁ ଲୋକ ଟିକେ ଭୟଭୀତ ଅଛନ୍ତି, କିନ୍ତୁ କିଛି ଅସୁବିଧା ନାହିଁ। ଆମର ରେପିଡ଼ ରେସ୍ପନ୍ସ ଟିମ୍ ବି ଗଭର୍ଣ୍ଣମେଣ୍ଟର ଅଛି। କିଛି ଅସୁବିଧା ହେଲେ ଆମେ ତାକୁ କଭର କରିବୁ। ଆଉ ସେଥିପାଇଁ ଆମେ ଯେହେତୁ 10ରୁ 19 ଏହାକୁ ପ୍ରଚୁର ମାତ୍ରାରେ ସଫଳ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ସେଥିପାଇଁ କୌଣସି ପ୍ରକାର ଗୁଜବ ସୃଷ୍ଟି ହେବ, ଯାହାକି ଆମେ ଯେଉଁ ଫାଇଲେରିଆ ଆଉ କୃମିକୁ ବିନାଶ କରିବା ପାଇଁ ଆମ କୋଇଡ଼ା ବ୍ଲକ ଆଗେଇ ଚାଲିଛି, ତାହା ନିଶ୍ଚୟ ବାଧାପ୍ରାପ୍ତ ହେବ। ସେଥିପାଇଁ ଆମେ ମେଡ଼ିକାଲ ଟିମ୍ ତରଫରୁ ସମସ୍ତଙ୍କୁ ଆଶ୍ୱାସନା ଦେଉଛୁ କି କୌଣସି ପ୍ରକାର ରିଆକ୍ସନ୍ ଜଷ୍ଟ ହେବ, ବାକି ସେଇଟା କୌଣସି ଅସୁବିଧା କରିବ ନାହିଁ।
ସୁନ୍ଦରଗଡ଼ କୋଇଡ଼ାରୁ ଦିଲ୍ଲୀପ ମହାକୁଡ଼ଙ୍କ ରିପୋର୍ଟ, ମୋ ଖବର ଲାଇଭ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।